ବାପାଙ୍କ ଦରମା ଥିଲା କମ୍, ବୋଷ୍ଟନରେ କେମିତି ମିଳିଥିଲା ସିଟ୍? ଚାଞ୍ଚଲ୍ୟକର ଖୁଲାସା କଲେ ସିଜେପିର ପ୍ରତିଷ୍ଠାତା। ଏମିତି ଲାଗୁଛି ଯେମିତି ଦେଶରେ ଆନ୍ଦୋଳନର ଯୁଗ ଶେଷ ହେଲା ଆଉ ରାଜନୀତିର ଝଡ଼ ଆରମ୍ଭ ହେଲା। ଏଭଳି କହିବାର କାରଣ, କକ୍ରୋଚ୍ ଜନତା ପାର୍ଟି ଆରମ୍ଭ କରିଥିବା ଆନ୍ଦୋଳନ ତ ସମାପ୍ତ ହେଲା, କିନ୍ତୁ ମହରଗରୁ କାନ୍ତାରରେ ପଡ଼ିଲା ପରି ଆନ୍ଦୋଳନରୁ ବାହାରି ଏବେ ଏହି ପ୍ରସଙ୍ଗ ରାଜନୀତିର ଝଡ଼ ଆଡ଼କୁ ଗତି କଲାଣି। ଆଉ ଏହାରି ଭିତରେ ବଢ଼ିଲାଣି ସିଜେପିର ପ୍ରତିଷ୍ଠାତା ଅଭିଜିତ ଦିପକେଙ୍କ ଅଡୁଆ। ଅଭିଜିତ ଏବେ ନିଜର ବିଦେଶୀ ଶିକ୍ଷା ଏବଂ ପରିବାରର ଆର୍ଥିକ ଉତ୍ସକୁ ନେଇ ବିବାଦର ସମ୍ମୁଖୀନ ହୋଇଛନ୍ତି। ଏହି ବିବାଦ ସେତେବେଳେ ଘନେଇଥିଲା ଯେତେବେଳେ ସୁରଟର ଜଣେ ଆରଟିଆଇ କର୍ମକର୍ତ୍ତା ମହାରାଷ୍ଟ୍ର ସରକାର ଏବଂ ଅନ୍ୟାନ୍ୟ କର୍ତ୍ତୃପକ୍ଷଙ୍କ ନିକଟରେ ଅଭିଜିତଙ୍କ ପରିବାରର ଆର୍ଥିକ ସ୍ଥିତିକୁ ନେଇ ତଦନ୍ତ ଦାବି କରିଥିଲେ। ଅଭିଜିତଙ୍କ ବାପା ଭଗବାନ ରାଓ ଦିପକେ, ଯିଏକି ମହାରାଷ୍ଟ୍ର ଇଣ୍ଡଷ୍ଟ୍ରିଆଲ ଡେଭଲପମେଣ୍ଟ କର୍ପୋରେସନର ଜଣେ ଅବସରପ୍ରାପ୍ତ କନିଷ୍ଠ ଯନ୍ତ୍ରୀ ଥିଲେ, ତାଙ୍କର ମାସିକ ଆୟ ପ୍ରାୟ 60ରୁ 65 ହଜାର ଟଙ୍କା ଥିଲା। ଏଭଳି ସ୍ଥିତିରେ ଜଣେ ସାଧାରଣ ସରକାରୀ କର୍ମଚାରୀଙ୍କ ପରିବାର କିପରି ଆମେରିକାର ବୋଷ୍ଟନ୍ ବିଶ୍ୱବିଦ୍ୟାଳୟ ପରି ମହଙ୍ଗା ସ୍ଥାନରେ ପୁଅର ଉଚ୍ଚଶିକ୍ଷା ଖର୍ଚ୍ଚ ବହନ କଲେ, ତାହାକୁ ନେଇ ଆରଟିଆଇ ଜରିଆରେ ତଥ୍ୟ ମଗାଯାଇଛି। ବାପାଙ୍କ ଏତେ କମ୍ ଦରମାରେ କିପରି ଅଭିଜିତଙ୍କ ଉଚ୍ଚଶିକ୍ଷା ଖର୍ଚ୍ଚ ବହନ କରାଗଲା, ତାହାକୁ ନେଇ ଚାରିଆଡ଼େ ପ୍ରଶ୍ନ ଉଠିଛି। ଏହି ସମସ୍ତ ଅଭିଯୋଗର ଦୃଢ଼ ଜବାବ ଦେଇ ଅଭିଜିତ ଦିପକେ ସ୍ପଷ୍ଟ କରିଛନ୍ତି ଯେ ତାଙ୍କର ଆମେରିକା ପାଠପଢ଼ା କୌଣସି ପୈତୃକ ସମ୍ପତ୍ତି ବା କଳା ଟଙ୍କା ଦ୍ୱାରା ନୁହେଁ, ବରଂ ବୋଷ୍ଟନ୍ ବିଶ୍ୱବିଦ୍ୟାଳୟରୁ ମିଳିଥିବା ସ୍କଲାରସିପ୍ ଏବଂ ଏଜୁକେସନ ଲୋନ୍ ମାଧ୍ୟମରେ ସମ୍ଭବ ହୋଇଥିଲା, ଯେଉଁ ଋଣକୁ ସେ ବର୍ତ୍ତମାନ ପର୍ଯ୍ୟନ୍ତ ପରିଶୋଧ କରୁଛନ୍ତି। ଏମିତିକି ସେ ସେହି ସମୟର ସ୍କଲାରସିପ୍ କାଗଜପତ୍ର ମଧ୍ୟ ସର୍ବସାଧାରଣଙ୍କ ସାମ୍ନାରେ ରଖିଛନ୍ତି। ଅନ୍ୟପକ୍ଷରେ ରାଜ୍ୟସଭା ସାଂସଦ କପିଲ ସିବଲଙ୍କ ଦ୍ୱାରା ସିଜେପି ଆନ୍ଦୋଳନକୁ ମିଳିଥିବା 1 କୋଟି ଟଙ୍କାର ଆର୍ଥିକ ସହଯୋଗ ଏବଂ ଦଳର ପଞ୍ଜୀକରଣକୁ ନେଇ ମଧ୍ୟ ପ୍ରଶ୍ନ ଉଠିଛି। କିନ୍ତୁ ଅଭିଜିତ ସ୍ପଷ୍ଟ କରିଛନ୍ତି ଯେ ଆଗାମୀ ଦିନରେ ତାଙ୍କ ଦଳ ସମ୍ପୂର୍ଣ୍ଣ ସ୍ୱଚ୍ଛତା ଅବଲମ୍ବନ କରିବ ଏବଂ କ୍ରାଉଡ ଫଣ୍ଡିଂ ଜରିଆରେ ପାଣ୍ଠି ସଂଗ୍ରହ କରାଯିବ। ଯୁବ ସମାଜରେ ବେଶ୍ ପ୍ରଭାବ ପକାଇଥିବା ଏହି ଆନ୍ଦୋଳନ ଏବଂ ଏହାର ନେତାଙ୍କ ଆର୍ଥିକ ପୃଷ୍ଠଭୂମିକୁ ନେଇ ଆଗାମୀ ଦିନରେ ରାଜନୈତିକ ତର୍କ ଆହୁରି ଜୋରଦାର ହେବାରେ ଲାଗିଛି। ବର୍ତ୍ତମାନ ଏହି ପ୍ରସଙ୍ଗରେ ଚାରିଆଡ଼େ ଚର୍ଚ୍ଚା ଜୋର ଧରିଥିବା ବେଳେ ଦେଶର ଯୁବ ନେତୃତ୍ୱ ଏବଂ ସେମାନଙ୍କର ଆର୍ଥିକ ସ୍ୱଚ୍ଛତାକୁ ନେଇ ଏକ ନୂତନ ବିତର୍କ ଆରମ୍ଭ ହୋଇଛି। Bureau report, Kanak digital.